ତୁମେ କେବେ ଏମିତି କାହାକୁ ଲଭ୍ କରିଛ ଯାହା ବିନା ତୁମେ ସର୍ଭାଇଭ୍ କରିପାରିବ ନାହିଁ ବୋଲି ଲାଗୁଥିଲା, but the moment they change, ତୁମ ହୋଲ୍ ଲାଇଫ୍ କୋଲାପ୍ସ ହେଇଗଲା? ଧ୍ୟାୟତୋ ବିଷୟାନ୍ ପୁଂସଃ ସଙ୍ଗସ୍ତେଷୁ ଉପଜାୟତେ, ସଙ୍ଗାତ୍ ସଞ୍ଜାୟତେ କାମଃ, କାମାତ୍ କ୍ରୋଧୋଭିଜାୟତେ। ଯେତେବେଳେ ଆମେ କାହା ବିଷୟରେ ଅଧିକା ଭାବନ୍ତି ନା, ସେଇଠୁ ଆଟାଚମେଣ୍ଟ କ୍ରିଏଟ୍ ହୁଏ। ଆଟାଚମେଣ୍ଟରୁ ଅବସେସନ୍ ଆଉ ଅବସେସନରୁ ପେନ୍ ଜନ୍ମ ନେଇଥାଏ। ଯେତେବେଳେ ଆମେ କୌଣସି ଗୋଟେ ରିଲେସନସିପ୍ରେ ପଶନ୍ତି, ଆରମ୍ଭରେ ସବୁ ବହୁତ ବଢ଼ିଆ ଲାଗେ, ଫୁଲ ଫୁଟିଗଲା ଭଳିଆ ଲାଗେ। 24 hours chatting, constant calls, good morning, good night. Slowly ତୁମ ହ୍ୟାପିନେସ୍ ସେ ଲୋକ ଉପରେ ଡିପେଣ୍ଡ କରିବା ଷ୍ଟାର୍ଟ କରେ। ସେ ରିପ୍ଲାଏ ନ କଲେ ଆନଜାଇଟି, ଅନଲାଇନ୍ ଥିଲେ ଜେଲସି, ଲେଟ୍ ରିପ୍ଲାଏ ଦେଲେ ଓଭର। ଏଇଟା ଲଭ୍ ନୁହେଁ। Anymore emotional addiction, losing yourself. କେତେ ଲୋକ ରିଲେସନସିପ୍ରେ ନିଜ ପର୍ସନାଲିଟି ହରାଇ ଦେଇଥାନ୍ତି, ଫ୍ରେଣ୍ଡ ଛାଡ଼ି ଦେଇଥାନ୍ତି, ଗୋଲ୍ସକୁ ଇଗ୍ନୋର କରନ୍ତି, ସେଲ୍ଫ ରେସ୍ପେକ୍ଟକୁ ସାକ୍ରିଫାଇସ୍ କରିଦିଅନ୍ତି କେବଳ ଗୋଟିଏ ଲୋକ ପାଇଁ। ଯେତେବେଳେ ସେ ପର୍ସନ ତାଠୁ ଦୂରେଇ ଯାଏ ବା କିଛି ନା କିଛି କାରଣ, ଯୋଉଟାକୁ ଆମେ ବ୍ରେକଅପ୍ର ଆଜିକାଲିକା ନାଁ ଦିଅନ୍ତି, ତାଙ୍କୁ ଲାଗେ ମୋ ଲାଇଫ୍ ଏଇଠି ସରିଗଲା। କ'ଣ ପାଇଁ? Because they made human their entire world. Deep emotional life. Love people deep, but never lose yourself while loving them. Attachment says, "I can't live without you." Love says, "I want your happiness." Even if you change, don't make people your oxygen. Make God your peace. Follow Dharmik Odia for daily Gita wisdom. ନମସ୍କାର, ଜୟ ଶ୍ରୀରାମ।
युद्ध करना तुम्हारा कर्तव्य है, पार्थ। शस्त्र उठाओ।